କହିଲେ ବିଛୁଆତି ଆଣିବେଲୁ।
ଦର୍ଶକ ବନ୍ଧୁ, ସ୍କୁଲରୁ ମାଡ଼ ଉଠିଗଲାଣି, ସେଥିପାଇଁ ଆମ ପ୍ରଧାନ ସାରେ ଟିକେ ବିଛୁଆତି ଆଣି ପ୍ୟାଣ୍ଟ ଭିତରେ ପୁରାଇ ଦେଲେ। ଦର୍ଶକ ବନ୍ଧୁ, ପିଲା ପାଠ ନ ପଢ଼ିଲେ, ପିଲା ଦୁଷ୍ଟାମି ହେଲେ ଶିକ୍ଷକ ଶିକ୍ଷୟିତ୍ରୀ ଆକଟ କରନ୍ତି, ନାଲି ଆଖି ଦେଖାନ୍ତି, ବାଡ଼ି ଉଠାନ୍ତି, କିନ୍ତୁ ବାଡ଼ି ବାଜିବ ନାହିଁ, କାରଣ ଦଣ୍ଡମୁକ୍ତ ଅଞ୍ଚଳ ଘୋଷଣା ହୋଇଥିଲା। ଆଜି ସେହି ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ପିଲାଙ୍କୁ ଦଣ୍ଡ ଦେବା ପାଇଁ ଯାଇ ଦଣ୍ଡମୁକ୍ତ ଅଞ୍ଚଳରେ ପିଲାଙ୍କ ପ୍ୟାଣ୍ଟ ଖୋଲି ପିଲାଙ୍କ ପ୍ୟାଣ୍ଟ ଭିତରେ ବିଛୁଆତି ପୂରେଇ ଦେଲେ। ଦର୍ଶକ ବନ୍ଧୁ, ବିଛୁଆତି ପତ୍ର ଯେତେବେଳେ ପ୍ରଧାନ ଶିକ୍ଷକ ପ୍ୟାଣ୍ଟ ଭିତରେ ପୂରେଇ ଦେଲେ, ଆପଣ ଭାବନ୍ତୁ ଯେଉଁ ପିଲାଙ୍କ ଦେହରେ ବିଛୁଆତି ଲାଗିଲା ତାଙ୍କ ଅବସ୍ଥା କ'ଣ ହେଉଥିବ। ଦର୍ଶକ ବନ୍ଧୁ, ଛିନକାନିଆ ହେଇ ଦୌଡ଼ିଲେ, ଏଠି ସେଠି ଯୋଉଠି ପାରିଲେ ସେଠି କୁଣ୍ଡେଇ କାଣ୍ଡେଇ ହେଇ ଦୌଡ଼ିଲେ। ଆଉ ଏଭଳି କାଣ୍ଡ ପାଇଁ ଏବେ ପ୍ରଧାନ ଶିକ୍ଷକଙ୍କୁ ଚାକିରିରୁ ନିଲମ୍ବିତ କରାଯାଇଛି। ଠିକ୍ ହୋଇଛି ନା ଭୁଲ ହୋଇଛି ତାହା ଆପଣ କମେଣ୍ଟ ବକ୍ସରେ ଲେଖିବେ। କିନ୍ତୁ ପ୍ରଧାନ ଶିକ୍ଷକ ବାସୁଦେବ ଦେଉରୀ ଯାହା କରିଛନ୍ତି ତାହା କେବେ ବି କ୍ଷମାଯୋଗ୍ୟ ନୁହେଁ। ସୁକିନ୍ଦା ବ୍ଲକ ଶିକ୍ଷା ଅଧିକାରୀ ନାରାୟଣ ଚନ୍ଦ୍ର ଦାସଙ୍କ ଦ୍ୱାରା ନିଲମ୍ବିତ ହୋଇଛନ୍ତି ପ୍ରଧାନ ଶିକ୍ଷକ ବାସୁଦେବ ଦେହୁରୀ। ଏଠି କହି ରଖିବା ପାଇଁ ଚାହିଁବୁ, ଗତ 17 ତାରିଖରେ ବିଦ୍ୟାଳୟରେ ଏଭଳି ଅସୌଜନ୍ୟ ପରିସ୍ଥିତି ସୃଷ୍ଟି କରିଥିଲେ ପ୍ରଧାନ ଶିକ୍ଷକ। ପିଲାଙ୍କ ପ୍ୟାଣ୍ଟ ଭିତରେ ବିଛୁଆତି ପୁରାଇ ଦେବାରୁ ପିଲାମାନେ ଯନ୍ତ୍ରଣାରେ ଛଟପଟ ହୋଇଥିଲେ। ଅଭିଭାବକମାନେ ଏହା ଜାଣିବା ପରେ ସ୍କୁଲରେ ହୋଇଥିଲା ତୁମୁଳକାଣ୍ଡ। ସ୍କୁଲକୁ ଆସି ପ୍ରଧାନ ଶିକ୍ଷକଙ୍କୁ ପଚାରିବା ସହ ହୋହାଲ୍ଲା କରିଥିଲେ। ଏଭଳି ଏକ ଅଭାବନୀୟ ଘଟଣା ଘଟିଥିଲା ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ କାଳିଆପାଣି କ୍ଲଷ୍ଟରର ସାରୁଆବିଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବାସୁଦେବ ଦେହୁରୀଙ୍କ ନାମରେ ହୋଇଥିବା ଏଭଳି ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ଏବେ ସତ୍ୟ ପ୍ରମାଣିତ ହୋଇଛି, ଯାହାକୁ ନେଇ ଅଭିଭାବକମାନଙ୍କ ଦ୍ୱାରା କାଳିଆପାଣି ଥାନାରେ ଶିକ୍ଷକଙ୍କ ନାଁରେ ଲିଖିତ ଅଭିଯୋଗ ହୋଇଥିଲା, ଯେଉଁଥିରେ ସ୍ଥାନୀୟ ସରପଞ୍ଚ, ବିଦ୍ୟାଳୟ ପରିଚାଳନା କମିଟିର ସଭ୍ୟ ସଭ୍ୟା ଏବଂ କର୍ମକର୍ତ୍ତାମାନେ ହସ୍ତକ୍ଷେପ କରିଥିଲେ। ତେବେ ଶିକ୍ଷକ ନିଜ ଦୋଷ ସ୍ୱୀକାର କରି ଏଭଳି ଘଟଣାର ପୁନରାବୃତ୍ତି ନ କରିବାକୁ ଲିଖିତ ପ୍ରତିଶ୍ରୁତି ଦେବା ପରେ ମାମଲାର ଆପୋଷ ସମାଧାନ ହୋଇଥିଲା। ତେବେ ଏଭଳି ଘଟଣାକୁ ସର୍ବସାଧାରଣରେ ନିନ୍ଦା କରାଯିବା ସହ ଅଭିଯୁକ୍ତ ଶିକ୍ଷକଙ୍କ ନାମରେ ଶୃଙ୍ଖଳାଗତ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି କରାଯାଇଛି। Bureau report, Odisha Bhaskar.